ଚଳଚ୍ଚିତ୍ରକୁ ଯଦି ସମ୍ବଲପୁରରେ ରିଲିଜ୍ କରିବାକୁ ଦେଉନାହାନ୍ତି, ତାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ। ପ୍ରଡ୍ୟୁସର ଆସୋସିଏସନ୍ ଅଛନ୍ତି, ଡାଇରେକ୍ଟର ମାନେ ଆସୋସିଏସନ୍ ଅଛନ୍ତି, ଏମାନେ ତଥ୍ୟ ନିଅନ୍ତୁ ଯେ ସତଟା କ'ଣ। ମାନେ ଏମିତି ଏମିତି କହିଦେଲେ ହେବନି। ଆଉ ଯଦି ସେମାନେ ମନୋଜ ମିଶ୍ର କରୁଛି ବୋଲି ତମେ ତାର ଅନୁସନ୍ଧାନ ପାଇବ, ମନୋଜ ମିଶ୍ର ଉପରେ ଆକ୍ରମଣ ହେବ।
ନାଇଁ, ମନୋଜ ମିଶ୍ରର ଅନୁସନ୍ଧାନ ପାଇଛନ୍ତି ବୋଲି ତ ମନୋଜ ମିଶ୍ରକୁ 2 ବର୍ଷ ପାଇଁ ବ୍ୟାନ୍ କରାଗଲା ଓଲିଉଡ ଇଣ୍ଡଷ୍ଟ୍ରି।
ଓଲିଉଡ ଇଣ୍ଡଷ୍ଟ୍ରିରେ 2 ବର୍ଷ ପାଇଁ ବ୍ୟାନ୍ କରାଗଲା, ସେ କଥା ଠିକ୍ ଅଛି, କିନ୍ତୁ ସେଇ କଥା ପାଇଁ ଗୋଟେ ଝଡ଼ ସୃଷ୍ଟି ନ ହଉ। ମୋ ମତ ଏତିକି ଯେ ଆମେ ହାତ ଗଣତି ଲୋକ ଆଜ୍ଞା ଓଡ଼ିଆ ଇଣ୍ଡଷ୍ଟ୍ରିରେ। ଇଏ କୌଣସି ରାଜନୀତିକ କଥା ନୁହଁ ଯେ 314 ବ୍ଲକ ପଞ୍ଚାୟତ ରାମାଦାମା। ଆମର ଏଠି ସିନେମା ହଲ୍ ନାହିଁ। ଆମ 40ଟା ସିନେମା ହଲ୍, 70ଟା ସ୍କ୍ରିନିଂ। ତା ଉପରେ ସବୁ ମୁଁ ବାରମ୍ବାର କହିଛି। କିନ୍ତୁ ଏତିକି କହିବି, ସମସ୍ତେ ବର୍ତ୍ତମାନ ଏକାଠି ହେଇ ଚଳିବା ବ୍ୟବସ୍ଥା କରିବା। ଆଉ ଦୁଇ ତିନିଟା ମିଡ଼ିଆ ଯିଏ ଝଗଡ଼ା କରାଉଛନ୍ତି ଆମ ଭିତରେ, ତାଙ୍କୁ ସବୁ ସଚେତନ କରିଦେଉଛି ତମ ମାଧ୍ୟମରେ। କିନ୍ତୁ ସେମାନେ ସଚେତନ ହେଇଯାଆନ୍ତୁ, ନହେଲେ ସେ କେଉଁଠି ଥିବେ ସେ ଜାଣିପାରିବେନି। କାହିଁକିନା ନିଜ ନିଜ ଭିତରେ ଝଗଡ଼ା କରେଇବା ଏଗୁଡ଼ା ଭଲ କାମ ନୁହଁ। କାହିଁକି ନା ଆମ ଇଣ୍ଡଷ୍ଟ୍ରି ଅବି ଜଷ୍ଟ ପିଲାମାନେ ଫିଲ୍ମ ଯାଉଛନ୍ତି, ଦମନ ଦେଖୁଛନ୍ତି, ନୂଆ ଫିଲ୍ମ ଦେଖୁଛନ୍ତି, ରାମ ଦେଖୁଛନ୍ତି, କଟକ ଦେଖୁଛନ୍ତି। ଆଉ ସେ ଜାଗାରେ ସମ୍ବଲପୁରର ପ୍ରତ୍ୟେକ ଲୋକଙ୍କୁ ଯାଇ ପଚାରନ୍ତୁ, ସିଏ ଝଗଡ଼ାରେ ନାହାନ୍ତି। ଏଇ ଯେଉଁ 8 10ଟା 20 ଜଣ ଆସିଛନ୍ତି, ସେମାନେ କେବଳ କେମିତି ନାଁ ନେବେ। ସମସ୍ତଙ୍କ ଚକର ଅବିକା କେବଳ ସୋସିଆଲ ମିଡ଼ିଆରେ ନାଁ କରିବାର। ଆରେ ସମସ୍ତେ ସୁର ରାଉତ ହେଇପାରିବେ ନାହିଁ।
ଆଚ୍ଛା, ଆପଣଙ୍କ ମତରେ ଆମର ଜିତୁ ମଙ୍ଗରାଜ ଠିକ ନା ମନୋଜ ମିଶ୍ର ଠିକ?
ନା, ଏଇ ଯୋଉ ଠିକ କଥା ଭୁଲ କଥା କହିଲ, ସେଇଟା ଯୋଉମାନେ ଆରମ୍ଭ କରିଥିଲେ କନକ ନ୍ୟୁଜ୍, ମାନସ ବାବୁ, ମାନସ ବାବୁ ଇଣ୍ଟରଭ୍ୟୁ ନିଅ। ସିଏ ବହୁତ ଇଣ୍ଟରଭ୍ୟୁ ସମସ୍ତଙ୍କର ନେଲେ ଓଡ଼ିଆ ସିନେମା ଜଗତର। ତାଙ୍କ ଇଣ୍ଟରଭ୍ୟୁ ଆପଣ ନିଅନ୍ତୁ। ମୁଁ ଯଦି କହିବି, ଜିତୁ ମଙ୍ଗରାଜ ତା ଜାଗାରେ ଠିକ୍, ମନୋଜ ମିଶ୍ର ତା ଜାଗାରେ ଠିକ୍। ମଝିରେ କ'ଣ ହେଇଛି ନା, ମାନେ ଅଣ୍ଡର ଏଇ ଏମିତି ପଚରା ଯାଇଛି, ଯେମିତି ମୁଁ ଅବିକା ମୋତେ କହିବ ମିଟୁ ମିଥୁନ ଚଣ୍ଡୀ ପରିଜା ତମକୁ କହିଲା ଚପରାସି। ହଁ, ମୋତେ ଚପରାସି କହିଲା କହିକି ମୋର ମୁଁ ବନ୍ଧୁ ନେଇ ବାହାରିଲି, ଅସୁବିଧା ନା। ତେଣୁ ଗୋଟିଏ କଥା କହିବି ଭାଇ, ଆପୋଷ ବୁଝାମଣାରେ ହଉ। ଆଉ ଆପଣ ମିଡ଼ିଆକୁ ଏତିକି କହୁଛି, ଯେଉଁ କଥାଟା ସତ ସେ ତଥ୍ୟ ନିଅନ୍ତୁ, ଆଲତୁ ଫାଲତୁରେ ଉଡ଼ନ୍ତୁ ନାହିଁ। କୁହୁଡ଼ିରେ ଉଡ଼ି କିଛି ଲାଭ ନାହିଁ। ଅବେ ଆମେ ଏକ, ଆମେ ସବ୍ୟସାଚୀ ମହାପାତ୍ର ଆମ ସାଙ୍ଗରେ ବାହୁଡ଼ି ମୋ ଜଗା ଭଳିଆ କରିଥିଲେ। ଆମେ ଯାଇ ସେଠି ନଟରାଜ 009 ରୋଲ୍ କଲି ମୁଁ। ଏବେ ଜୟ ଭାଇ ମୋ ବାପା ହେଇଥିଲେ, ମୁଁ ଫରେଷ୍ଟ ଅଫିସର ହେଇଥିଲି। ଭାଇ, ଆମର ସମ୍ବଲପୁର ସାଙ୍ଗରେ ବଢ଼ିଆ, ଆମେ ଖାଉ ନଡ଼ିଆ, ଆମେ ହେଲୁ ଜଗନ୍ନାଥଙ୍କ ଲୋକ, ଆମେ ସବୁବେଳେ ଭଲରେ ରହିବା। ଆଉ ଇଏ ଯେଉଁ ଭୁଲ ଭାଲ କରୁଛନ୍ତି, ତାଙ୍କୁ ହବ ଗଡ଼ ଗଡ଼ିଆରେ ଭେଟ।
ନାଇଁ, ଆଜି ସମ୍ବଲପୁରରେ ଗୋଟେ ନ୍ୟୁଜ୍ ଶୁଣିବା ପାଇଁ ବା ଦେଖିବାକୁ ପାଉଛୁ, ଓଡ଼ିଆ ଇଣ୍ଡଷ୍ଟ୍ରି ବୟକଟ୍ କରୁଛି।
ହଁ, ସେ କଥାଟା ମୁଁ ଦେଖିଲି। ସେ କିଛି ଲୋକ ସମ୍ବଲପୁରବାସୀ ନୁହଁ। ଆପଣ ବି ଆଜି ଏଉଠୁ ଭୁବନେଶ୍ୱରରୁ ସମ୍ବଲପୁର ଯାଆନ୍ତୁ, କାଲି ଇଣ୍ଟରଭ୍ୟୁ ନେବେ ଲୋକଙ୍କର। ଲୋକ ସମସ୍ତେ କହୁନାହାନ୍ତି, ସେଇ କିଛି ଲୋକ କହୁଛନ୍ତି। ତେଣୁକରି ସେଇ କିଛି ଲୋକଟା।
ଆଚ୍ଛା, ଏଇ ଉଦ୍ୟମଟା କାହାର?
ହଁ।
ଏଇ ଯୋଉ ଉଦ୍ୟମଟା କାହାର?
ଏ ଉଦ୍ୟମଟା ହେଉଛି ସବୁ ଜାଗାରେ ଫାଟ ସୃଷ୍ଟି କରିବା ପଡ଼ିଶା ଘରର କାମ। ସାଇଡ୍ ଘର ବାଲାର ଯଦି ଆଇଁଷ ରୋଷେଇ ହେଲା କି ଦି ଭାଇ ଭଲରେ ଚଳିଲେ, ଇଏ ଶଳା ଭିଲିଆନ ପଶିକି ସେ ଦି ଭାଇକୁ ଫଟେଇ ଦବ। ବୁଝିପାରିଲ କି? ଏ କାମ ହେଉଛି ଯେଉଁମାନେ କରୁଛନ୍ତି, ସେମାନେ କେମିତି ଓଡ଼ିଆ ଇଣ୍ଡଷ୍ଟ୍ରି ଭାଙ୍ଗିଯାଉ।
ନାଇଁ, ଆଉ ଗୋଟେ କଥା, ଅନୁଭବ ମହାନ୍ତି ବି ଏ ବିଷୟରେ ତାଙ୍କ ସପକ୍ଷ ରଖିଛନ୍ତି।
ହଁ, ଅନୁଭବ ମହାନ୍ତି ତାଙ୍କର ଯାହା ଶୁଣିଛନ୍ତି ସେ କହିଛନ୍ତି। କିନ୍ତୁ ଏତିକି କହିବି, ମନୋଜ ମିଶ୍ର ହୁଅନ୍ତୁ, ଅନୁଭବ ମହାନ୍ତି ହୁଅନ୍ତୁ, ଏମାନେ ସବୁ ବଡ଼ ବଡ଼ ହସ୍ତି ଓଡ଼ିଆ ଫିଲ୍ମର। ଆମେ ମିଟୁ ମିଥୁନ କିଛି ହସ୍ତି ନୁହଁ, କିନ୍ତୁ ଅସୁବିଧା ସୁବିଧାରେ ଆମେ ଫିଲ୍ମ ଲାଇନ୍ ଯେହେତୁ ଅଛେ, ଆମେ ଏ କଥାକୁ ମାନେ ଇଣ୍ଡଷ୍ଟ୍ରି କେମିତି ବଞ୍ଚିବ ଇଏ କରୁ। ଆଜି ପ୍ରଡ୍ୟୁସର ଏଡ଼େ ଏଡ଼େ ଲୋକ ଡିସିସନ୍ ନେଉଛନ୍ତି। କିନ୍ତୁ ମୁଁ ଗୋଟିଏ କଥା କହିବି, ଗୋଟିଏ କଥା ତୁମ ମାଧ୍ୟମରେ କହିବି, ଜମା ଝଗଡ଼ା ନାହିଁ, ଆକୁ ଷ୍ଟପ୍ କର। କାହିଁକି କହିଲ, ନହେଲେ ଟିଆରପି ବଢ଼େଇବା ଚକ୍କରରେ ଆମେ ହଣାକଟା ହେଇ ଲାଷ୍ଟ ପଡ଼ିଯିବ।
ଆଚ୍ଛା, ବାଟ।
ମନୋଜ ଭାଇ, mind game, mind blowing picture କରିଛ ତମେ, ବହୁତ ଲୋକକୁ ଆଣି ପୁରେଇଛ, ତମେ ଭଲ ସିନେମା ମେକର କରିପାରୁଛ। ତମେ ନେଇକି ଏଇଟାକୁ ଦେଖ, ଅରିନ୍ଦମ ଗୋଟେ ଷ୍ଟେପ୍ ଉପରେ ରଖିବା ଚକ୍କରରେ ରାମ ପିକ୍ଚର 3 କୋଟି ଟଙ୍କାରେ ବନା ହେଇଛି, ବଡ଼ ପିକ୍ଚର ହେଇଛି, ବିଗ୍ କାନଭାସ୍, ତା ମନ ଦୁଃଖ ସେଇଥିପାଇଁ। ଆଉ ତମେ ବି ମାଇଣ୍ଡ ଗେମ୍ କରୁଛ, ହିଟ୍ ପିକ୍ଚର ଅଛି। କିନ୍ତୁ ଆମେ ନିଜ ନିଜ ଭିତରେ ପଞ୍ଜା ଲଡ଼ା ହେଲେ ଅସୁବିଧା ହେଇଯିବ। ଆମେ ସବୁ ମିଳିମିଶି କରିବା। ଝଗଡ଼ା ଯଦି କରିବା, ଆମର ଭୁବନେଶ୍ୱରରେ ଷ୍ଟାଡ଼ିୟମ୍ ଅଛି, କଳିଙ୍ଗ ଷ୍ଟାଡ଼ିୟମ୍, କଟକରେ ଅଛି ବାରବାଟୀ ଷ୍ଟାଡ଼ିୟମ୍, ପଳେଇ ଆସିବା, ମରାମରି ହେବା, ଯିଏ ଶଳା ବଞ୍ଚିଲା ସିଏ ହିରୋ।
ଏଇଟା କିନ୍ତୁ ସିକ୍ରେଟଲି ଏ ପବ୍ଲିକ ନ ଜାଣନ୍ତୁ, କାରଣ ପବ୍ଲିକ ଜାଣିଛନ୍ତି ଆମେ ଭଲ ଫିଲ୍ମ ଏବେ କଲେଣି। କାରଣ ଦମନ, ପ୍ରତୀକ୍ଷା, କ'ଣ ହେଲା, ପୁଷ୍କରା, ବର୍ତ୍ତମାନ ହେଲା ଭଲ ଭଲ ଫିଲ୍ମ। ଏବେ ତିନିଟା ଫିଲ୍ମ ଯେଉଁ ଆଇଛି, 7 କୋଟି ଟଙ୍କା ବଜେଟ୍ର ସିନେମା। ତେଣୁ ମୁଁ ଏତିକି ଆପଣଙ୍କୁ ହାତ ଯୋଡ଼ି କହୁଛି, ଝଗଡ଼ା ଝାଟି ନାହିଁ, ଓଡ଼ିଶା ଏକ, ଆମେ ଏକ ଅଛେ। ଆମ ପାଖରେ ଫିଲ୍ମ ହଲ୍ ନାହିଁ। ଆମେ ସମସ୍ତେ ଗୋଟେ ଅମ୍ବ୍ରେଲାରେ ଆସିକି ନବୀନବାବୁଙ୍କ ଘର ପାଖରେ ପହଞ୍ଚିବା, କହିବା 314 ବ୍ଲକରେ ଗୋଟିଏ ଗୋଟିଏ 150 ସିଟର ଫିଲ୍ମ ହଲ୍ କରନ୍ତୁ। ଏତିକି ମୋର ମତ।
ଜିତୁ ମଙ୍ଗରାଜ ଭାଇକୁ ଶେଷକୁ କ'ଣ କହିବେ?
ଜିତୁ ଭାଇ ଆମ ଭାଇଟା, କହିବି କ'ଣ? ଇଏ ବି ଭାଇ, ସିଏ ବି ଭାଇ।
ସିଏ ବି ତାଙ୍କ ନାଁ ବାର ବାର ବିବାଦ ଘେରରେ ଘେରି ଅଛି।
ନା, ବିବାଦରେ ହେଲେ ହାଇଲାଇଟ୍ ହେଇଗଲା। ଏବେ ସବୁ ଫିଲ୍ମ ବାଲା ତାକୁ ନେବେ।
କିନ୍ତୁ ପଶ୍ଚିମ ଓଡ଼ିଶାରେ ତ ତାଙ୍କୁ ଦେଖିବେନି ନା, ବ୍ୟାନ୍ କରାଯାଇଛି।
ବ୍ୟାନ୍ କ'ଣ କରାଯାଇଛି? ପଶ୍ଚିମ ଓଡ଼ିଶା ସେଇ 8-10 ଜଣ ବ୍ୟାନ୍ ହେଇଛନ୍ତି କରିଛନ୍ତି। ପବ୍ଲିକ ଅଛନ୍ତି ତାଙ୍କ ସାଙ୍ଗରେ, କିଛି ଅସୁବିଧା ନାହିଁ। ଏଠି କଳାକାରକୁ ଲୋକ ଭଲ ପାଆନ୍ତି। କଳାକାରକୁ 4 କୋଟି ଲୋକ ଭଲ ନ ପାଉଥିଲେ ଅନ୍ୟବେଳେ ଗେଷ୍ଟ କରି ଡାକନ୍ତେ ନାହିଁ ଆମକୁ। ଯିଏ ଯୁଆଡ଼ୁ ଆଉଛି, ଭାଇ ତମେ ଟିକେ ଆମ ଗାଁକୁ ଆସିବ, କାହିଁ କହୁଛନ୍ତି? କାରଣ କ'ଣ? ପବ୍ଲିକ ଭଲ ପାଆନ୍ତି କଳାକାରକୁ। ତ ଆମେ କଳାକାରିତା ରଖିବା, ପ୍ଲସ୍ ଟିକେ ଲୋକଙ୍କୁ ସାହାଯ୍ୟ କରିବା। ଆଜି ସାଉଥ୍ ପିକ୍ଚର କାହିଁ ଚାଲିଛି କହିଲ? ସବୁ ଷ୍ଟାର ସାହାଯ୍ୟ କରନ୍ତି ଗରିବ ଗୁରୁବା, ଯେତେ ଲୋକ ତାଙ୍କୁ ସାହାଯ୍ୟ କରନ୍ତି, ସେ ସେଠି ଭଗବାନ ମାନନ୍ତି। କିନ୍ତୁ ଏଠି ଆମକୁ ଶଳା ଶୈତାନ ମାନୁଛନ୍ତି। ଆମେ ଶୈତାନ ରୋଲଟା କରୁଛୁ ଫିଲ୍ମରେ, କିନ୍ତୁ ଓରିଜିନାଲ ଜୀବନରେ ତ ଆମେ ନିରୀହ ପ୍ରାଣୀ ନା। ଏତିକି କହି ରହୁଛି, ନମସ୍କାର। ସମସ୍ତେ ସମାନ ହେଇଯାଆନ୍ତୁ। ଏ ଯେଉଁ ଟିଆରପି ଚକ୍କରରେ ପୁରା ରୋଡ଼ ଉପରକୁ ପଳେଇ ଆସିବା ଆମେ, ଜମା ଏମିତି କରନ୍ତୁ ନାହିଁ। ରହିଲି। ମନୋଜ ଭାଇ, ଅନୁଭବ, ଆମର ମୋ ସାନ ଭାଇ ଅରିନ୍ଦମ, କେବେ ଏମିତି କଣ୍ଡିସନକୁ ଯିବାନି ଯେଉଁଥିରେ ଅସୁବିଧା ହେବ। ଫେର ଅବିକା ସିନେମା ଲାଗିବ, ଫେର ଆମେ ପ୍ରମୋସନ୍ କରିବା। ଆମ ନିଜ ଭିତରେ ଝଗଡ଼ା ଯେଉଁଦିନ ହେବ, ବାରବାଟୀ ଷ୍ଟାଡ଼ିୟମ୍, କଳିଙ୍ଗ ଷ୍ଟାଡ଼ିୟମ୍।